To all.
Hello friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ସମୟ ଆସିକି 9:30 ହେଇଗଲାଣି। ମର୍ଣ୍ଣିଂରେ ସବୁ କାମ ସରିଲାଣି। ମୋ ପୁଅ ଆଜି ଭଲସେ ପାଠ ପଢ଼ିଛି। ଏବେ ତାର ସବୁ ଟ୍ୟୁସନ୍ ହୋମୱାର୍କ କରୁଛି, ଇଂଲିଶ ଗ୍ରାମାର। ଆଉ ମୁଁ ଏବେ ଚା ବନାଉଛି, ପିଇବି। ପିଲାମାନେ ଟିଫିନ୍ କରିସାରିଲେଣି। ଆଜି ଇଟିଲି ବରା ଖାଇଛନ୍ତି ସକାଳୁ। କିଏ ଆଣି ଦେଇଥିଲେ?
ବାବା।
ବାବା। ତ ସେ ଖାଇଛନ୍ତି। ମୁଁ ଚା ବନାଉଛି, ପିଇବି। ଚିକେନ୍ ଆଣିକି ଦେଇକି ଯାଇଛନ୍ତି, ଚିକେନ୍ ତରକାରୀ ହେବ ଆଉ ଭାତ ବସେଇବି ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭୁଲ ରହିଗଲେ ବି କମେଣ୍ଟ ମାଧ୍ୟମରେ ଜଣାଇବେ, ହଁ ନା ନାହିଁ?
ହଁ।
ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ତ ଏଠି ମୋ ଚାହା ଫୁଟୁଛି, ଚାହା ପିଇବା। ଏଥିରେ ମୋ ପିଲାମାନେ ବରା ତରକାରୀ ମୋ ପାଇଁ ରଖିଛନ୍ତି। ତ ଚାଲନ୍ତୁ, ଭାତ ବସେଇବି। ଏଠି ଦେଖନ୍ତୁ, ପାଣିରେ ଚାଉଳ ଦେଇଦେଇଛି, ସେ ଫୁଟିଯିବ। ଆଉ ଚିକେନକୁ ଏବେ ଧୋଇକି ଏଠି ରଖିଛି, ତ ତାକୁ କରିବି। କିଛି ଘୋଡ଼େଇନି, ଏବେ ଧୋଇକି ଜଷ୍ଟ ରଖିଛି। ଯାଉଛି ତାକୁ ବି ସାଙ୍ଗେ ସାଙ୍ଗେ କରିବି, କାହିଁକିନା ପୁଅର 12ଟାରେ ଟ୍ୟୁସନ୍ ଯେହେତୁ କି ଜଲ୍ଦି ଟିକେ ବନେଇଲେ 1:30 ବେଳକୁ ଖାଇଲେ ଆସିକି ବହୁତ ଲେଟ୍ ହେଇଯାଉଛି। ତ ତେଣୁକରି 12ଟା ପୂର୍ବରୁ ତାକୁ ଗଧେଇ ଖୋଇକି ଛାଡ଼ିବା ପାଇଁ ପଡ଼ିବ, ମ୍ୟାମ୍ ପାଟି କରୁ। ତ ରାତି 2:50 ହାର୍ଡ଼ଲି ହେବ। ତ ବର୍ଷା ଯେଉଁ ହେଲା, ମାନେ ସକାଳେ ଘର ଏତେ ଅସନା ହେଇଥିଲା, ମାନେ କଳା ଡଷ୍ଟ, କଳା ପାଣି ପୁରା ଚାରିଆଡ଼େ ଦୁଆରେ ପଡ଼ିଥିଲା, ବାହାରେ। ତ ତାକୁ ଧୁଆ ପୋଛା କରି ଘର ନିଟ୍ ଆଣ୍ଡ କ୍ଲିନ୍ ପୋଛା ମାରି ଆଉ କିଛି ବି ଭିଡ଼ିଓ ସେୟାର କରିନି, କାହିଁକିନା ଚଟାପଟ କାମ ସାରିଲେ ପାଠ ପଢ଼ା ନିହାତି ମୋ ପୁଅର, ସେଇଥିପାଇଁ ତ କିଛି ମର୍ଣ୍ଣିଂର ଆଜି ରୁଟିନ୍ ସେୟାର କରିନି। ତ ଚାଲନ୍ତୁ, ଯାହା ଯେମିତି ଆଜି ଦିନରେ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି ମୋ ଲାଇଫ୍କୁ। ତ ଚାଲନ୍ତୁ, ମୋ ପୁଅ ଏଠି ଲେଖୁ। ଆଉ ମୋ ପୁଅର ହ୍ୟାଣ୍ଡ ରାଇଟିଂ କେମିତି ହେଉଛି କମେଣ୍ଟ କରିକି ଜଣେଇବେ। ପୁରା ଗନ୍ଦା ଗନ୍ଦା ପୁରା। କେତେ ସୁନ୍ଦର ଲେଖୁଥିଲା, ଏବେ ପୁଣି ମନମୁଟିଆ ହେଇଗଲା। କେତେ ସୁନ୍ଦର ଲେଖୁଥିଲା ସେ, କେତେ ସୁନ୍ଦର ଲେଖୁଥିଲା। ଏବେ 10-12 ଦିନ ହେବ ଗାଳି ନେଉଛି ଖାଲି, ଆଉ ସାଇଜ୍ ଟିକେ ନାହିଁ। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ, ମୁଁ ଆଜି ବୁଧବାର ଯେହେତୁ କି ଆମର ଆଜି ଚିକେନ୍, ତ ମୁଁ ଚିକେନ୍କୁ ମସଲା ସାଧା ସିମ୍ପଲ୍ ହିଁ, ଏମିତି ନାହିଁ ଯେ ପୁରା ସ୍ପେଶାଲ୍ କିଛି। ମୁଁ ଚିକେନ୍କୁ ଯେମିତି ବନାଏ, କାହିଁକିନା ଛୋଟ ପିଲା ଯାହାର, ତ ବିନା ବେଶୀ ମସଲା ନାହିଁ କି ବେଶୀ ତେଲ ନାହିଁ। ଆପଣମାନେ ଜାଣିଥିବେ, ମୁଁ ମୋ ପିଲାମାନଙ୍କର ଇଏ କରିକି ମୁଁ ହିଁ ବନାଏ। ମୋର ଏମିତି କିଛି ସ୍ପେଶାଲିଟି ନାହିଁ। ତ ଚିକେନ୍କୁ ସାଧା ସିମ୍ପଲ୍ ହିଁ ମୁଁ ବନାଉଛି। ତ ଦେଖନ୍ତୁ, ଏଠି ମୁଁ ଚିକେନ୍କୁ ପୁରା କଷି ନେଲିଣି। ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ମାନେ ଶୁଖା ଶୁଖା ଟାଇପ୍ର ଆଜି ଚିକେନ୍ ବନିବ ଆମର, ପୁରା ଝୋଳ ନାହିଁ। ଝୋଳ ହେଲେ କ'ଣ କି ଅଳ୍ପ ଟିକେ ଖାଇଥିବ, ଆଉ ଟିକେ ଖାଇବା ପାଇଁ ଇଚ୍ଛା ହୁଏନି, ତ ବହୁତ ନଷ୍ଟ ହୁଏ। ତ ସେଇଥିପାଇଁ ଆମର କଷା କଲେ ହିଁ ସମସ୍ତେ ଖାଇବେ। ତ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ପୁଅକୁ ଟ୍ୟୁସନ୍ରୁ ନେଇକି ପଳେଇ ଆସିଲି। ସେ ଯେଉଁ ବରା ଇଟିଲି ତରକାରୀ ଖାଇଥିଲେ, ତ ଟ୍ୟୁସନ୍ ଯିବା ପୂର୍ବରୁ ଆଉ ସେ ତାକୁ ଗାଧୋଇଲି, ହେଲେ ସେ ଆଉ ଖାଇଲାନି। ତ ଏଠି ଆମେ ମା ପିଲା ମିଶିକି ଏବେ ଯାଉଛୁ ଖାଇବୁ। ଦେଖନ୍ତୁ, ମୁଁ ବାଢ଼ି ନେଉଛି ଆମ ମା ପିଲା ଯାକ ପାଇଁ। ମୁଁ ଆସିକି ପୁଅକୁ ଲୁଗା ଅଲରେଡ଼ି ଚେଞ୍ଜ କଲି, କାହିଁକିନା ଦୁଇଥର ଯିବା ଆସିବାରେ ମାର୍କେଟରୁ ଟମାଟୋ ପିଆଜ ନଥିଲା, ତ ନେଇକି ଆସିଲି। ତ ମୋତେ ଆଉ ସେ ଲୁଗା ପିନ୍ଧିବା ପାଇଁ ଭଲ ଲାଗେନି କୁଆଡ଼େ ଗଲେ। ସେ ଲୁଗା ପିନ୍ଧିକି ତ ଆସିଲେ ଆଉ ଘରେ ପିନ୍ଧିକି ମୁଁ ବୁଲି ପାରିବିନି କି ଗୋଟେ ବସିପାରିବିନି ସ୍କୁଟିରେ ଯୁଆଡ଼େ ଗଲେ ବି। ତ ଲୁଗା ଚେଞ୍ଜ କରି ଧୁଆ, ଆମେ ଏବେ ଯାଉଛୁ ଖାଇବୁ। ଆଜି ହେଉଛି ଆମର ଚିକେନ୍ କଷାକୁ ଭାତ। ମାନେ ପିଲାମାନେ କହିଲେ, ମାମା।
ତ ଫ୍ରେଣ୍ଡସ୍, ଏବେ ହେଉଛି 5:30 ହେଇଗଲାଣି। ତ ମୁଁ ଉଠିଲିଣି 4ଟାରୁ, କିନ୍ତୁ ମୋ ପୁଅକୁ ମୋ ଝିଅ ଏବେ ଉଠିଛନ୍ତି। ଆଉ ଏବେ ସେ ଧୂପ ଦେବ ମୋ ଝିଅ ଠାକୁରଙ୍କୁ, ତାପରେ ଯାଇ ଟିଫିନ୍ କରିବେ। ମୁଁ କ୍ଷୀର ଗରମ କରିଛି, କରିଦେଇଥିଲି, ଟିକେ ବସେଇଛି, ଉଷୁମ ହେଇଯାଉ। ତ ଏବେ ମୋ ପୁଅ କ'ଣ ଖାଇବ, ଖାଇସାରିଲା ପରେ ପାଠ ପଢ଼ିବ। ଦେଖନ୍ତୁ, ନିଦ ଛାଡ଼ିନି, ଘୋଡ଼େଇ ହେଇକି ବସିଛି ମୋ କୂଳରେ। ହିଟର ପାଖରେ ବସିଛୁ ଆମେ, ହିଟର ପାଖରେ, ହିଟର ପାଖରେ। କ୍ଷୀର ଗରମ ହେଉଛି, ଆମେ ହିଟର ପାଖରେ ବସିଛୁ। ତ ଚାଲନ୍ତୁ, ସନ୍ଧ୍ୟା ଧୂପ ଦେଇକି ପାଠ ପଢ଼ିବା। ମୋ ପୁଅ ହେଇଛି କ୍ୟାମେରାମ୍ୟାନ୍, ମୁଁ ରୋଷେଇଆ, ମୋ ଝିଅ ହେଲ୍ପର। ଆଉ ଆଜି ହେଉଛି ଆମର ପୁରୀ ଆଉ ଦିନ ବେଳାର ବଞ୍ଚିଥିବା ଚିକେନ ତରକାରୀ।
ଚିକେନ।
ଆମେ ମା ପିଲା ଖାଇବୁ, ଖାଇକି ଶୋଇ ପଡ଼ିବୁ ଆଉ।
ମାମା ଶୁଣ, ମୋ ଆଙ୍ଗୁଠିଟା ଗଲତିରେ ହେଇଗଲା, ହେଲା ପକେଇଦବା ଭିଡ଼ିଓଟା।
ମାଙ୍କଡ଼ ସେଗୁଡ଼ାକ ଡର ଲାଗୁନି ତିନକୁଡ଼ିଆ ତେଲଟା? ମତେ ବି ଡର ଲାଗୁଛି, ମତେ ବି ଡର ଲାଗୁଛି। କଣ? ପୁଡ଼ାରେ ତୁ ପୁଣି ତୁ ଖାଇଲୁ ନା? ହଁ, ଦେଖ, ମୋ ହାତ କିଛି ହଲୁନି।
ଏ ଠୁଙ୍କା ପୁରୀଟା ମୋ ପୁଅ ଖାଇବ।
ଏତେ ଗୁଡ଼େ ଆମେ ପୋଡ଼ିକିନି ଖାଇବା।
କାଲି ସକାଳେ ପାଇଁ
କେଡେ ପୋଡ଼ିଗଲା।
ଆଉ ଏଇ ଠୁଙ୍କା ପୁରୀଟା ଖାଇବ ମୋ ପୁଅ।
ଠୁଙ୍କା।
ଆଉ ଏଇଟା ଖାଇବ, ଏଇ ଠୁଙ୍କା ପୁରୀଟା ମୋ ଝିଅ।
ନା, ସେଇଟା ମୁଁ ଖାଇବି। ନାଇଁ, ସେଇଟା ଦିଦି ଖାଇବ।
ଏଇଟା ଦିଦି ଖାଇବ।
ହଁ, ମାନେ କି ମୁଁ ବଡ଼ଟା ଖାଇବି, ଦିଦି ବି ବଡ଼ଟା ଖାଇବ। ମୁଁ ଆଦା ପ୍ଲେଟ୍, ଛୋଟ ପ୍ଲେଟ୍।
ମୁଁ ଛୋଟିଆରା ଖାଇବି, ଆଉ ମୋ ପୁଅକୁ ମୋ ଝିଅ ବଡ ବଡ ଠୁଙ୍କା ପୁରୀ ଖାଇବେ ଆଉ।
ନାଇଁ, ତମେ ବି ମୋ ସାଙ୍ଗରେ ଖାଇବ।
ମୁଁ ବି ମୋ ପୁଅ ସାଙ୍ଗରେ।